ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ମୁଁ ଆଜି ବହୁତ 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 ଖୁସି, କାହିଁକି ନା ମୁଁ ତ ଆପଣମାନଙ୍କୁ କହି ରଖିଛି, ବାବାଙ୍କୁ ଯିଏ ବାବାଙ୍କୁ ପାଇଛି, ବାବାଙ୍କୁ ଯିଏ ମାନିଛି, ବାବାଙ୍କର ସେବା ସୁସ୍ଥ ଯିଏ କରିଛି, ମାନେ ବାବାଙ୍କୁ ଯିଏ ବିଶ୍ୱାସ ସହ ମାନିଛି, ତାର ଖୁସି ହିଁ ଖୁସି। ସେଥିଯୋଗୁରୁ ମୋ ପାଇଁ ଆଜି ବହୁତ ବଡ଼ ଗୋଟେ ଖୁସି, ବହୁତ ବଡ଼ ଖୁସି। ଆପଣମାନଙ୍କୁ ମୁଁ କହି ବି ପାରୁନି, ଏତେ ମାନେ ମୋତେ ଖୁସି, ମୁଁ ମାନେ ଖୁସିଟାକୁ ମୁଁ ଏତେ ଇଏ କରିପାରୁନି, କଣ୍ଟ୍ରୋଲ କରିପାରୁନି। ମୁଁ ବହୁତ ବହୁତ ଭାବରେ ଖୁସି ମୁଁ ମୋ ବାବାଙ୍କ ଯୋଗୁରୁ। ମୋ ଘରକୁ ଆଜି ଗୋଟେ ନୂଆ ମେମ୍ବର ଆସିଯାଇଛି ପୁରା। ମୋ ବାବା ମୋ ଘରକୁ ନୂଆ ମେମ୍ବର ମାନେ ଆସିବ, ଆପଣମାନଙ୍କୁ ପୁରା ଦେଖେଇବି। ଏବେ ସିଏ କାଲି ପଳେଇ ଆସିଛି, ଅଲରେଡ଼ି ପଳେଇ ଆସିଲାଣି ସିଏ। କାଲି 11:30ରୁ ସିଏ ପଳେଇ ଆସିଲାଣି, ନୂଆ ମେମ୍ବର ଗୋଟେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବହୁତ ଗୁଲଗୁଲିଆ, ବହୁତ ସୁନ୍ଦରିଆଟି ମଧ୍ୟ ହେଇଛି। ସେଥିପାଇଁ ବୋଲି ମୁଁ କଣ୍ଟ୍ରୋଲରେ ରହିପାରୁନି, ବେକଣ୍ଟ୍ରୋଲ ହେଇଯାଉଛି ମୁଁ। ମାନେ ପୁରା ଏତେ ଖୁସି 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 ଲାଗୁଛି ଯେ ଆଉ କହିପାରୁନି। ମାନେ ମତେ ମୋର ଏଇ ଏଇଜରେ ମୋର ଗୋଟେ ନାତିଟେ ହେଇଛି, ମାନେ ମତେ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆପଣମାନେ ବି ମୁଁ କହି ରଖୁଛି, ଆପଣମାନେ ପ୍ଲିଜ୍ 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 ବାବାଙ୍କୁ ଏମିତି ମାନନ୍ତୁ, ଏମିତି ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ଖୁସି ହିଁ ଖୁସି ଆସିବ ଘରକୁ, ଖୁସିର ଲହରୀ ହିଁ ଛୁଟି ଆସିବ। ଏମିତି ମୋ ଘରକୁ ମୋ ବାବାଙ୍କ ଯୋଗୁରୁ ଛୁଟି ଆସୁଛି, ପୁରା ଲହରୀ ଲହରୀ ଲହରୀ, ଖୁସିର ଲହରୀ ଖାଲି ଆସୁଛି। ମୁଁ ଯାହା ମାଗୁଛି ମୋ ବାବା ତାହା ହିଁ ଦେଇ ଦେଉଛନ୍ତି। ମୁଁ ଯେତିକି ମୋ ବାବାକୁ ପଣତ ପାକିକି ମୁଁ ମାଗିଛି, ମୋ ପଣତ ଭରି କରିଦିଅନ୍ତି। ଆପଣମାନେ କହିବେ ଓଭର ଆକ୍ଟିଂ କରୁଛି। ନା ନା ନା, ମୁଁ ଓଭର ଆକ୍ଟିଂ କରୁନି। ମୋତେ ଖୁସି ଲାଗୁଛି ବୋଲି ମୁଁ ଏମିତି କହୁଛି ଆପଣମାନଙ୍କୁ। ଆପଣମାନେ ଭାବନ୍ତୁନି ଯେ ଓଭର ଆକ୍ଟିଂ କରୁଛି। ମାନେ ମୋତେ ଏତିକି ମୋ ବାବାଙ୍କ ଯୋଗୁରୁ ମୁଁ ବହୁତ ଖୁସି ଅଛି। ଖୁସି ଥିବା ଯୋଗୁଁ ହିଁ ମୋତେ ପୁରା ମୁଁ ଏମିତି ହେଇଯାଉଛି, ପୁରା କଣ୍ଟ୍ରୋଲ କରିପାରୁନି। ମୁଁ ଯାହା କହିଥିଲି ମୋ ବାବା ଦେଇ ଦେଇଛନ୍ତି। ମୋର ବହୁତ ଗୋଟେ ଗୁଲଗୁଲିଆ ନାତିଟେ ପଳେଇ ଆସିଛି, ଗୁଲଗୁଲିଆ ନାତି। ମୁଁ ଦେଖେଇଥିଲି ଆପଣମାନେ ମୋ ଝିଅକୁ, ପୁରା ମୋ ଗୋଟେ ବହୁତ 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 ସୁନ୍ଦର ଗୁଲଗୁଲିଆ ଗୋରା ତକ୍ ତକ୍ ହେଇଛି। ଏତେ ସୁନ୍ଦର ପୁରା ହେଇଛି, ମୁଁ ବିଲିଭ କରିପାରୁନି, ଆପଣମାନଙ୍କୁ କହି ବି ପାରୁନି କ'ଣ କହିବି। ମାନେ ସେହି ବାବାଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ଏମିତି ଆପଣମାନଙ୍କୁ ଲାଗୁଛି ମୁଁ କଣ୍ଟ୍ରୋଲ କରିପାରୁନଥିବା ଯୋଗୁଁ ଓଭର ଆକ୍ଟିଂ ଭଳିଆ ଲାଗୁଛି। ନା ନା, ମୁଁ ଓଭର ଆକ୍ଟିଂ କରୁନି। ମୁଁ ଯାହା କହେ ରିଏଲ୍ କଥା ହିଁ କୁହେ ମୋ ବାବାଙ୍କ ବିଷୟରେ। ସେଥିଯୋଗୁରୁ ମୋତେ ବହୁତ ଖୁସି ଲାଗୁଛି। ମୋ ବାବାଙ୍କୁ ମୁଁ ଯାହା ମାଗିଛି, ପୁରା ରିଏଲ୍ କଥା ମୁଁ କହେ। ମୋ ବାବାଙ୍କୁ ମୁଁ ଯାହା ମାଗୁଛି ତାହା ହିଁ ଦେଇ ଦିଅନ୍ତି। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ବାବାଙ୍କୁ ଏମିତି ମାନନ୍ତୁ, ବାବାଙ୍କର ନାଁ ଆହୁରି ବିଖ୍ୟାତ ହବ। ଆପଣମାନଙ୍କୁ ମୁଁ ଯେତିକି ଏବେ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣୁଛନ୍ତି, ଆହୁରି ବାବାଙ୍କର ନାଁ ପୁରା ବିଖ୍ୟାତ ହେଇଯିବ। ସେଥିପାଇଁ ଯୋଗୁରୁ ମୁଁ ଆପଣଙ୍କୁ କହୁଛି, ମୋ ବାବାଙ୍କୁ ଏମିତି ମାନନ୍ତୁ, ଦେଖିବେ ବାବାଙ୍କର ସବୁ, ବାବାଙ୍କୁ ମାନିଲେ ସବୁ ଦୁଃଖ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ଏମିତି ହେଲା ଛୋଟିଆ କଥା। ଏବେ ତ ମୋ ପୁଅ କ'ଣ କରୁଛି? ଖାଇ ବସିଛି, ଖାଇ ବସିଛି। ଟିକେ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ପୁଅକୁ ମୋର। ମୋ ପୁଅ ରୁଦ୍ର ଖାଇ ବସିଛି। କ'ଣ ଖାଉଛୁ ବେଟା? ପଖାଳ ଭାତ, ପଖାଳ ଭାତ ଖାଉଛି। ଏଇଟା କଣ? ଛୋଲେ ଭଜା ବାବା, ଛୋଲେ, ଇଏ ଶାଗ ଭଜା, ପଖାଳ ଭାତ। ମାନେ ଆମ ଓଡ଼ିଆ ଘରର ଫେଭରେଟ୍ ଖାନା ହେଉଛି ଆମର ଶାଗ ପଖାଳ। ଯେହେତୁ କୁହନ୍ତି ଆମେ ଶାଗ ପଖାଳ ହିଁ ଆମେ ଖାଉଛୁ, ସେଥିପାଇଁ ଇଏ ହେଉଛି ଆମର ପଖାଳ ଭାତ। ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ସେଥିଯୋଗୁରୁ ମୋ ପୁଅ ଆମର ଓଡ଼ିଆ ସଂସ୍କୃତିକି ପାଳନ କରୁଛି। ଯେହେତୁ ସିଏ ଇଂଲିଶ ମିଡ଼ିୟମରେ ପଢ଼ିଲେ ମଧ୍ୟ ଆମ ଓଡ଼ିଆର ମାନେ ସବୁ ପାଳନ କରିଥାଉଛି। ସିଏ ଏବେ ଆମର ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ସିଏ ପଖାଳ ଭାତ ଖାଉଛି, ଶାଗ ଭଜା, ଛୋଲେ ଭଜା, ଏମିତି ହେଇକିରି ମୋ ପୁଅର ଖାଇବା ପିଇବା ଚାଲିଛି। ଇଏ ଦେଖନ୍ତୁ, ଏମିତି ଖାଇ ବସିଛି ମୋ ପୁଅ। ମୋ ପୁଅ ମଧ୍ୟ ଏତିକି ଛୋଟିଆ ହେଇଛି, 12 ବର୍ଷରୁ ସିଏ ମାମା ହେଇଗଲାଣି। ମାନେ ରିଏଲ ମାମା କହୁଛି ମୁଁ, ମାମା ହେଇଗଲିଣି। ମତେ ବହୁତ ଖୁସି ଲାଗୁଛି। ଆଉ ମତେ ଯେହେତୁ ମତେ ସବୁ 12 ବର୍ଷ ହେଇଛି, ମୁଁ ତ ମାମୁଁ ହେଇଗଲିଣି। ଆଉ ଅଲରେଡ଼ି ଆଗରୁ ବି ମାମୁଁ ହେଇସାରିଥିଲି, ଏବେ ଆଉ ଥରେ ମାମୁଁ ହେଇଗଲି ପୁରା। ଆଉ ସେଥିପାଇଁ ସେ ତାର ମଧ୍ୟ ସେ ଖୁସିରେ ପୁରା କାଲି କାନ୍ଦି ପକେଇଛି ପୁରା। ଦେଖନ୍ତୁ, ମୋ ପୁଅ ଓଡ଼ିଆ, ମୋ ପୁଅର ପଖାଳ ବଢ଼ିଆ। ମୋ ପୁଅ କିନ୍ତୁ ଭଲ ଭାବେ ସେ ମୋ ଓ ସିଏ କହୁଛି, ଆପଣମାନଙ୍କୁ କହୁଛି, କିଏ ବନେଇଛି ମାମା ଟିକେ କହିଦିଅନ୍ତୁ। ଇଏ ସିଏ ଆଜି ମୋ ପୁଅ ଆଜି ବନେଇଛି ଛୋଲେ ଭଜା, ଆପଣମାନେ ଦେଖି ନିଅନ୍ତୁ। ସେଥିପାଇଁ ସେ ମୋତେ କହିଦେଉଛି, ମାମା କିଏ ବନେଇଛି କହିଦେଉନାହାନ୍ତି। ମୁଁ କହିଦେଉଛି ଆପଣମାନଙ୍କୁ, ମୋ ପୁଅ ହିଁ ବନେଇଛି ଇଏ, ଆଉ ସିଏ ନିଜେ ଖାଉଛି, ମୋତେ ତାପରେ ଖାଇବାକୁ ଦବ ସିଏ। ଏମିତି ଚାଲିଛି ଆମର କଥାବାର୍ତ୍ତା। ଚାଲନ୍ତୁ ଯିବା ବାବା ଟିକେ, ବାବାଙ୍କୁ ଟିକେ ଦେଖେଇଦେବା ଦର୍ଶକମାନଙ୍କୁ। ବାବାଙ୍କୁ ଦେଖିଲେ ସମସ୍ତେ ଦର୍ଶକମାନଙ୍କର ମନ ପୁରା ପୂର୍ତ୍ତି ହେଇଯିବ। ଦେଖନ୍ତୁ, ମୋ ବାବା ଶିରିଡ଼ି ସନ୍ଥ ସାଇନାଥ ଏଠି ବସିଛନ୍ତି। ବାବା, ସମସ୍ତଙ୍କର ଦୁଃଖ ଦୂର କରିଦିଅ, ସୁଖ ସାଉଣ୍ଟିକିରି ଆଣ ହେ ଶିରିଡ଼ି ସନ୍ଥ ସାଇନାଥ। ବାବା, ସମସ୍ତଙ୍କୁ ହସ ଖୁସିରେ ଘର ଭରପୁର କରିଦିଅ, ସମସ୍ତଙ୍କ ଓଠରେ ହସ ଫୁଟାଉଥାଅ। ବାବା, ଆପଣଙ୍କ ସମସ୍ତଙ୍କର ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ ବାବା ଶିରିଡ଼ି ସନ୍ଥ ସାଇନାଥ। ଦେଖନ୍ତୁ ସମସ୍ତେ, ଏଇଠି ମୋ ବାବାଙ୍କର ଦୀପ ଲାଗିଛି, ଦୁଇ ଦୁଇଟା ଦୀପ ଲାଗିଛି ବାବାଙ୍କର। ଯେହେତୁ ମାନସିକ ଥିବା ଯୋଗୁରୁ ଏଇଠି ସମସ୍ତେ ବାବାଙ୍କ ପାଇଁ ଦୀପ ଜଳେଇ ଦେଇଥାନ୍ତି। ଏମିତି ଚାଲିଛି ମୋ ବାବାଙ୍କର। ଇଏ ହେଲା ମୋ ଶିରିଡ଼ି ସନ୍ଥ ସାଇନାଥ। ହେ ଶିରିଡ଼ି ସନ୍ଥ, ହେ ସାଇ ବାବା, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ। ବାବାକୁ ସମସ୍ତେ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସୁଖର ଲହରୀ ହିଁ ଘରକୁ ଆସିବ। ମୋର ଯେମିତି ସୁଖର ଲହରୀ ଘରକୁ ଛୁଟୁଛି, ସେମିତି ଆପଣଙ୍କ ଘରକୁ ମଧ୍ୟ ସୁଖର ଲହରୀ ଛୁଟି ଉଠିବ। ମୁଁ କହିବାରେ ଟିକେ ମୋର ଗଡ଼ବଡ଼ ହେଉଛି, କାହିଁକି ନା ମୋତେ ବହୁତ ଖୁସି ଲାଗୁଛି, ସେଥିରେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏବେ ତ ସବୁ ଦେଖିଲେ, ମୋ ପୁଅ ପଖାଳ ଖାଉଛି। ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା, ଆମେ ଓଡ଼ିଆ, ଆମେ ଖାଇବା ପଖାଳ। ଆମକୁ ପଖାଳ ବଢ଼ିଆ, ଶାଗ ପଖାଳରେ ଆମର ଖୁସି, ମାନେ ସେଥିପାଇଁ ଆମେ ଓଡ଼ିଆ, ଆମେ ପଖାଳ ବଢ଼ିଆ। ଏମିତି ଚାଲିଛି ଆମ ଦୁଃଖ ସୁଖର ସଂସାରଟିଏ, ମୋର ଖୁସିରେ ହିଁ ଚାଲିଛି ଏଇ ବାବାଙ୍କ ଯୋଗୁରୁ। ଆପଣମାନଙ୍କୁ ମୁଁ ସବୁଦିନ ପରି ଆଜି ବି ମଧ୍ୟ ମୋ ବାବାଙ୍କର ଦର୍ଶନ କରିନେଇଛି। ଆପଣମାନେ ପ୍ଲିଜ୍ ଦର୍ଶନ କରିନିଅନ୍ତୁ, ଆପଣଙ୍କ ଘରକୁ ହସ ଖୁସିରେ ଭରପୁର ହେଇଯିବ। ଏବେ ତ ମୁଁ ଜାଣିଲି ମୋର କେତିକି ଖୁସି, ଆପଣମାନଙ୍କୁ ମୁଁ ପ୍ଲିଜ୍ ଜଣେଇଦେଲି। ମାତ୍ର ଏତେ ଖୁସି, ଏତେ ଖୁସି, ମୁଁ ବିଲିଭ୍ କରିପାରୁନି, ମୁଁ ଓଭର ଆକ୍ଟିଂ କରୁନି। ଆପଣମାନେ ପ୍ଲିଜ୍ ଏବେ ଦେଖନ୍ତୁ ମୋର କେମିତି ଗୁଲୁଗୁଲିଆ ନାତିଟେ ହେଇଛି, ପ୍ଲିଜ୍ ଦେଖନ୍ତୁ। ଆପଣମାନେ ତ ମୋର ନାତିକୁ ଦେଖିଲେ, କେମିତି ଲାଗୁଛି, କେମିତି ହେଇଛି କ୍ୟୁଟ୍ଟେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ରହିଲି ଏଥର, ଓମ୍ ସାଇରାମ। ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ମୋ ନାତିକୁ, ସିଏ ସଦା ସର୍ବଦା ଭଲରେ ରହିବ, ଖୁସିରେ ରହିବ, ତାର ଭବିଷ୍ୟତ ଉଜ୍ଜଳ ହବ।